କଟକ ଜିଲ୍ଲାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଯାଇଛି। ଡମ୍ପଡ଼ା ତହସିଲ ଅନ୍ତର୍ଗତ ବାରାଠାରେ ଜଗତଗୁରୁ କୃପାଳୁ ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ହୋଇଛି। ରାଜ୍ୟ ସରକାରଙ୍କ ଅନୁମତି ପରେ ଏହି ବିଶାଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇ କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦ ମହାରାଜଙ୍କ ଦ୍ୱାରା କରାଯାଇଛି। ଓଡ଼ିଶାରେ ଆଉ ଏକ ବିଶ୍ୱବିଦ୍ୟାଳୟ ପାଇଁ ଅନୁମତି ଦିଆଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦ ମହାରାଜ ଏବଂ କୁଳପତି ଡକ୍ଟର ଶ୍ରୀ ଶୀତକଣ୍ଠ ଦାସ। 100 ଏକର ଜମିରେ ଏହି ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିର୍ମାଣ ହୋଇଛି। ସାମାଜିକ ବିଜ୍ଞାନ, ସ୍ପିରିଚୁଆଲ ସାଇନ୍ସ, ହ୍ୟୁମାନ ଏକ୍ସଲେନ୍ସ, ବୈଦିକ ବିଜ୍ଞାନ ଆଦି ବିଭିନ୍ନ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଏଠାରେ ପଢ଼ିପାରିବେ। କଟକ ଜିଲ୍ଲାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଯାଇଛି। ଡମ୍ପଡ଼ା ତହସିଲ ଅନ୍ତର୍ଗତ ବାରାଠାରେ ଜଗତଗୁରୁ କୃପାଳୁ ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ହୋଇଛି। ରାଜ୍ୟ ସରକାରଙ୍କ ଅନୁମତି ପରେ ଏହି ବିଶାଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇ କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦ ମହାରାଜଙ୍କ ଦ୍ୱାରା କରାଯାଇଛି। ଓଡ଼ିଶାରେ ଆଉ ଏକ ବିଶ୍ୱବିଦ୍ୟାଳୟ ପାଇଁ ଅନୁମତି ଦିଆଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦ ମହାରାଜ ଏବଂ କୁଳପତି ଡକ୍ଟର ଶ୍ରୀ ଶୀତକଣ୍ଠ ଦାସ। 100 ଏକର ଜମିରେ ଏହି ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିର୍ମାଣ ହୋଇଛି। ସାମାଜିକ ବିଜ୍ଞାନ, ସ୍ପିରିଚୁଆଲ ସାଇନ୍ସ, ହ୍ୟୁମାନ ଏକ୍ସଲେନ୍ସ, ବୈଦିକ ବିଜ୍ଞାନ ଆଦି ବିଭିନ୍ନ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଏଠାରେ ପଢ଼ିପାରିବେ।